ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆଉ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କ କଣ୍ଠରେ ଆପଣ ବହୁତ ସାରା ଗୀତ ମଧ୍ୟ ଭଲ ଭାବରେ ଶୁଣିଥିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ନମିତା ଅଗ୍ରୱାଲଙ୍କ ଲାଇଫ୍ ହିଷ୍ଟ୍ରି ଏବଂ ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ ଏମିତି କିଛି କଥା ଜାଣିବା, ଯାହାକି ଆପଣ କେବେ ହେଲେ ବି ଆଗରୁ ଜାଣିନଥିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦାବି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ରେ ବହୁତ ସାରା ଗୀତ ନମିତା ଅଗ୍ରୱାଲ ବୋଲିଛନ୍ତି। ଆଉ ଫ୍ରେଣ୍ଡସ୍, ଏହି ଗୀତ ଲୋକମାନଙ୍କ ମନକୁ ମଧ୍ୟ ଛୁଇଁଛି। ଆଉ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କ ଘର ହେଉଛି କଟକର ତୁଳସୀପୁର। ଆଉ ଫ୍ରେଣ୍ଡସ୍, ସେ 1969 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କ ସ୍ୱାମୀଙ୍କ ନାଁ ବି ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ସେ ହେଉଛନ୍ତି ସୀତାରାମ ଅଗ୍ରୱାଲ। ତେବେ ଫ୍ରେଣ୍ଡସ୍, ସୀତାରାମ ଅଗ୍ରୱାଲଙ୍କ ଘର ହେଉଛି ପୁରୀ ଜିଲ୍ଲାରେ। ତେବେ ସେ ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ ସିଦ୍ଧାର୍ଥ ଚ୍ୟାନେଲ ଏବଂ 91.9 ଏଫ୍ଏମ୍ର ସେ ପ୍ରତିଷ୍ଠାତା ମଧ୍ୟ ଅଟନ୍ତି। ଆଉ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କ ପୁଅଙ୍କ ନାଁ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ। ତେବେ ସେ ହେଉଛନ୍ତି ସିଦ୍ଧାର୍ଥ ଅଗ୍ରୱାଲ। ତେବେ ନମିତା ଅଗ୍ରୱାଲ ପିଲାଟି ଦିନରୁ ହିଁ ତାଙ୍କର ସଙ୍ଗୀତ ପ୍ରତି ବହୁତ ଆଗ୍ରହ ରହିଥିଲା। ଆଉ ଫ୍ରେଣ୍ଡସ୍, ସେ ଛୋଟବେଳରୁ ହିଁ ସଙ୍ଗୀତ ଶିକ୍ଷା ମଧ୍ୟ ଆରମ୍ଭ କରିଥିଲେ। ତ ଫ୍ରେଣ୍ଡସ୍, 1986 ମସିହାରେ ଆକାଶବାଣୀରେ ସେ କାର୍ଯ୍ୟ କରୁଥିଲେ। ଏହାପରେ ଫ୍ରେଣ୍ଡସ୍, 1992 ମସିହାରେ ନମିତା ଅଗ୍ରୱାଲଙ୍କ ପ୍ରଥମ ଅଡ଼ିଓ କ୍ୟାସେଟ୍ ରିଲିଜ୍ ହୋଇଥିଲା, ଯାହାକି ଫ୍ରେଣ୍ଡସ୍, ଦର୍ଶକମାନଙ୍କୁ ବହୁତ ମଧ୍ୟ ପସନ୍ଦ ଆସିଥିଲା। ତ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ ଓଡ଼ିଆ ଏବଂ ହିନ୍ଦୀ ଭଜନ, ଲୋକ ଆଦି ଅନେକ ଗୀତରେ ସେ କଣ୍ଠଦାନ ମଧ୍ୟ କରିଥିଲେ। ଆଉ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କୁ ସମସ୍ତେ ନିବେଦିତା ନାମରେ ମଧ୍ୟ ଜାଣିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ସାର୍ଥକ ଚ୍ୟାନେଲ ବା ଜି ସାର୍ଥକ ସେ ବିକ୍ରି କରିସାରିବା ପରେ ବର୍ତ୍ତମାନ ସେ ଜି ମ୍ୟୁଜିକ୍ କମ୍ପାନୀ ଦ୍ୱାରା ସେ ବହୁତ ସାରା ଗୀତ ରିଲିଜ୍ କରୁଛନ୍ତି ଏବଂ ଏଥିସହିତ ମଧ୍ୟ ତାଙ୍କର ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଅଛି, ଯାହାକି ଫ୍ରେଣ୍ଡସ୍, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ ଭଳି କାମ କରୁଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ତାହା ଆପଣ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦାବି ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।